ଭାରତ ବହୁତ କ୍ଷେତ୍ରରେ ପ୍ରଭାବିତ ହେବ। ସେ କ୍ଷେତ୍ରଗୁଡ଼ିକୁ ଯଦି ଆପଣ ନଜର ପକାଇବେ ଯେ କ୍ରୁଡ୍ ଅଏଲ୍ର ଦର ବଢ଼ିଲେ ଭାରତ ପ୍ରଭାବିତ ହେବ। ପ୍ରଥମତଃ ମୁଁ ଆପଣଙ୍କୁ ସେ ବିନ୍ଦୁଗୁଡ଼ିକ ଉପରେ ଚର୍ଚ୍ଚା କରିବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗରେ ଭାରତ ପ୍ରଭାବିତ ହେବ ଯେ ଭାରତର ମୁଦ୍ରାସ୍ଫୀତି କିଭଳି ଭାବରେ ବଢ଼ିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଆଉ ଇଏ ମଧ୍ୟ ଭାରତକୁ ପ୍ରଭାବିତ କରିବ। ଆଉ ତୃତୀୟ କ୍ଷେତ୍ରଟିକୁ ଯଦି ଆପଣ ଦେଖିବେ, ଯେଉଁ ସିପିଂ ରୁଟ୍ର କଥା ଆମେ କହୁଛେ, ଯେଉଁ ଜାହାଜ ଚଳାଚଳଟି ପ୍ରଭାବିତ ହେଉଛି, ଇଏ ମଧ୍ୟ ଭାରତକୁ ଅର୍ଥନୈତିକ ସ୍ତରରେ ଗଭୀର ପ୍ରଭାବିତ କରିବ। ଇଏ ପ୍ରଭାବ ଖାଲି ଆମଦାନୀ ଉପରେ ଦର୍ଶକ ବନ୍ଧୁ ଦେଖିବାକୁ ମିଳିବନି, ଏକ୍ସପୋର୍ଟ ବା ରପ୍ତାନୀ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। କ'ଣ କ'ଣ ରପ୍ତାନୀ କ୍ଷେତ୍ର ପ୍ରଭାବିତ ହେବ, ସେ କଥା ମୁଁ ଆପଣଙ୍କୁ କହିବି। ଏଥିସହିତ ଯଦି ଆପଣ ଦେଖିବେ, ଯେଉଁ ଭିନ୍ନ ଭିନ୍ନ ସେକ୍ଟର ରହିଛି, ଯେମିତି ଆମେ କହୁଛେ ୱାର୍ ଜୋନ୍ରେ ଯେତେବେଳେ ଆମେ କାର୍ଗୋ ସିପ୍ର କଥା କହୁଛେ, ତା ପ୍ରତି ମଧ୍ୟ ବିପଦ ବଢ଼ିବ। ତା ସହିତ ଷ୍ଟକ୍ ମାର୍କେଟ କିଭଳି ଭାବରେ ଭୋଲାଟିଲିଟି ରହିବ, ତା ଭିତରେ ଅସ୍ଥିରତା ରହିବ, ତାକୁ ଆପଣ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି। ଅନ୍ୟପଟେ ଯଦି ଦେଖିବେ ଯେ ଗଲ୍ଫ ଦେଶରେ କାମ କରୁଥିବା ଭାରତୀୟ ଯେଉଁ ଶ୍ରମିକ ରହିଛନ୍ତି, ଭାରତୀୟ ଅଧିକାରୀ ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି କର୍ମକ୍ଷେତ୍ରରେ, ଏମାନଙ୍କୁ ମଧ୍ୟ ଏ ପୁରା ଯୁଦ୍ଧ ପ୍ରଭାବିତ କରିଛି। ଅନ୍ୟପଟେ ଆମେ ଚର୍ଚ୍ଚା କରୁଥିଲେ କିଛି ସମୟ ତଳେ ଯେ ସାର ଆଉ ଶକ୍ତି କ୍ଷେତ୍ର କିଭଳି ଭାବରେ ଗଭୀର ମାତ୍ରାରେ ପ୍ରଭାବିତ ହେଇଛି, ଆମର ରୁପି ଉପରେ କେମିତି ଗୋଟେ ବଡ଼ ଚାପ ରହିଛି, ଏ କଥା ମଧ୍ୟ ରହିଛି। ତା ସହିତ ଗୋଟେ ବର୍ତ୍ତମାନ ସମୟରେ ରଣନୀତିକ ସ୍ତରରେ, କୂଟନୀତିକ ସ୍ତରରେ ଗୋଟେ ଚାପ ରହିଛି, କାହିଁକିନା ଆମର ଇରାନ ସହିତ ବନ୍ଧୁତା ଅଛି, ଆମେ ଇସ୍ରାଏଲ ସହିତ ବି ବନ୍ଧୁତା ରଖିଛନ୍ତି, ଅନ୍ୟପଟେ ଆମେରିକା ମଧ୍ୟ ଅଛି। ଇଏ ସବୁ କ୍ଷେତ୍ର ଗୁଡ଼ିକ ଭାରତ ଉପରେ ନଜର ରହିଛି। ତେଣୁ ଭାରତ ସେଇଥିପାଇଁ ଗୋଟେ ବଡ଼ ନିଷ୍ପତ୍ତି କିଛି ନେଇପାରୁନି ବା ଏକତରଫା ନିଷ୍ପତ୍ତି ନେଇପାରୁନି। ଆମେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୁହାଗ ନନ୍ଦ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯଦି କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ୁଛି ବା ଦର ବଢ଼ୁଛି, $90 ଅତିକ୍ରମ କଲାଣି, ଯଦି $100 ଅତିକ୍ରମ କରୁଛି, କ'ଣ ପ୍ରଭାବ ଆପଣ ଦେଖନ୍ତି ହାଣ୍ଡିଶାଳ ପର୍ଯ୍ୟନ୍ତ ଅତ୍ୟଧିକ ଭାବରେ ଗୋଟେ ସାଧାରଣ ଜନତାଟେ ସହିବ?
ଏଲପିଜିର ଆପଣଙ୍କର ଗ୍ୟାସର ରେଟ୍ ଆପଣଙ୍କର ବଢିଛି। ଆଉ ତାପରେ ଯଦି ଆପଣ ଦେଖିବେ କି ଯୋଉ ତେଲ ଆମ ପାଖରେ ଯାହା ସରକାର ଯାହା କହୁଥିଲେ କି ଆମ ପାଖରେ ମାସେର, କିନ୍ତୁ ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ମିଶେଇଲେ 2 ମାସ ପାଖାପାଖି, 8 ୱିକ୍ସ ପାଖାପାଖିର ତେଲ ଅଛି। ତାପରେ ଆମେ ରଷିଆଠୁ ତେଲ ଅଲରେଡି ନବା ଷ୍ଟାର୍ଟ କଲୁନି। ପାରାଦୀପରେ ବି ଆପଣ ଦେଖିବେ ସେ ଟ୍ୟାଙ୍କରଟା ଯୋଉ ଆସିକି ତାର ପହଞ୍ଚିଛି, ଆଉ ତାପରେ ଅଲଗା ଜାଗାରୁ ବି ତେଲ ନିଆ ହେଲାଣି, ରଷିଆନ ତେଲ। ତେଣୁ ଆମର ବହୁତ ବଡ ସେମିତି ଭାରତ ଉପରେ ଚେଞ୍ଜ ହବ କିଛି ସେମିତି କହିହବନି, କିନ୍ତୁ ବିଶ୍ୱ ସାରା ଚେଞ୍ଜ ହଉଛି, ମାନେ ମହଙ୍ଗା ହବ, କିନ୍ତୁ ଭାରତ ପାଇଁ ଟିକେ ଆମେ କହିପାରିବା କମ ହବ। ଆଉ ଆମ ପାଖେ ସେଇ ଜିନିଷକୁ ଦେଖିକି ଆମେ ବହୁତ ଗୁଡେ ଅଲଗା ଜାଗାରୁ ବି ଖାଲି ରଷିଆ
କେତେ ଦୂର ଭରପାଇ ହେବ ବୋଲି ଆପଣ ଦେଖନ୍ତି ସାର୍, ରଷିଆରୁ ତେଲ ନେଲେ ବି?
ବଢିବ ନିଶ୍ଚିନ୍ତ, ବଢିବ ନିଶ୍ଚିନ୍ତ, କିନ୍ତୁ ଅପେକ୍ଷାକୃତ ଭାବରେ ଅଲଗା ଯୋଉ ଦେଶମାନେ ଅଛନ୍ତି ତାଙ୍କଠୁ କମ ପ୍ରଭାବ ଆମ ଉପରେ ପଡିବ, କାହିଁକି ନା ଦୁନିଆ ଏବେ ଡିପେଣ୍ଡ କରୁଛି କି ଆମେ କ୍ରୁଡ ନେଇକି ତାକୁ ଆଗକୁ ବଢେଇବୁ, ୟୁରୋପିଆନ ଦେଶକୁ ଦବୁ। କାହିଁକିନା ଆପଣ ଭାବନ୍ତୁ, ହରମୁଜ ବନ୍ଦ ହେଲା ପରେ ଅଲଗା ଦେଶମାନଙ୍କ ଅବସ୍ଥା କଣ ହଉଛି। ଆପଣ ପାକିସ୍ତାନ କଥା ଦେଖନ୍ତୁ, 2 ଦିନ ହେଲା ତାଙ୍କର ସେଠି ଯାହା ନ୍ୟୁଜ ଅଛି, ତାଙ୍କର ତ ଯୁଦ୍ଧ ଚାଲିଛି ଆଫଗାନିସ୍ତାନ ସାଙ୍ଗରେ। ତେଣୁ ତା ଛଡା ବି ତାଙ୍କ ପାଖରେ ତେଲ ନାହିଁ, ସେମାନେ ବନ୍ଦ କରିଦେଲେଣି ତାଙ୍କର ପେଟ୍ରୋଲ ପମ୍ପ କରିକା। ସେମିତି ଆହୁରି ବହୁତ ଦେଶ ଅଛନ୍ତି। ଆମ ଉପରେ ସେମିତି ପ୍ରଭାବ ପଡିବାର ସମ୍ଭାବନା ଖୁବ କମ, କିନ୍ତୁ ଦରଦାମ ଟିକେ ବଢିବ, ସେଇଟା ନିଶ୍ଚିତ ଭାବରେ।
ଯାଉଛି ଆପଣ ଏ କ୍ରୁଡ୍ ଅଏଲକୁ କୋଉ ସ୍ତର ପର୍ଯ୍ୟନ୍ତ ଦେଖୁଛନ୍ତି ବା ମାର୍କେଟ ବିଶେଷଜ୍ଞମାନେ କୋଉ ସ୍ତର ପର୍ଯ୍ୟନ୍ତ ନେଇକି ଯାଉଛନ୍ତି, ଆଉ ତାର ପ୍ରଭାବଟି ଗ୍ୟାସ୍ କୁହନ୍ତୁ, ତେଲ ଦର ଉପରେ କେତେ ପର୍ଯ୍ୟନ୍ତ ପଡ଼ିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଯୁଦ୍ଧ ଯେବେ ଆରମ୍ଭ ହେଲା, ସେତେବେଳେ ୱାଶିଂଟନ ପୋଷ୍ଟରେ ଗୋଟେ କଲମ ବାହାରିଥିଲା, ଯୋଉଠିକି ଏଇ ସବୁ ସିନାରିଓ ସେଇଟା ଡିସ୍କସନ ହେଇଥିଲା। ସେଥିରେ ୱର୍ଷ୍ଟ କେସ୍ ସିନାରିଓ କି ଟ୍ରମ୍ପ କେତେ ପର୍ଯ୍ୟନ୍ତ ସମ୍ଭାଳି ପାରିବେ, ସେମାନେ ସେଇଟାକୁ ନେଇଥିଲେ 100ରୁ $110 ଭିତରେ। ଯଦି 100ରୁ $110 ଭିତରକୁ, 110 ରେଞ୍ଜକୁ ପଳେଇଲା, ତାହେଲେ ନିଜେ ଆମେରିକା ତା ଆଡୁ ସେ ଅଲଗା କିଛି ବାଟ କରିବ, ନହେଲେ ତା ଇକୋନୋମି ଆଉ ତାର ଯୋଉ ଅଲଗା ଯୋଉ ତାର ଆଲାଇଜ ଅଛନ୍ତି ତାଙ୍କ ଇକୋନୋମି ପୁରା, ୟୁରୋପର ଇକୋନୋମି ପୁରା ଧ୍ୱଂସ ହେଇଯିବ। ତେଣୁ ତା ଉପରକୁ ସେମାନେ କେବେ ବି ଯିବା ପାଇଁ ଦେବେନି।
ସାର୍, ଆମର ଯଦି ମୁଦ୍ରାସ୍ଫୀତିକୁ ଆପଣ ଦେଖିବେ, ଯେଉଁ ସ୍ତରରେ ଆମେ ଅଛନ୍ତି, ପୂର୍ବରୁ ଗୋଟେ ଖରାପ ସ୍ତର ଭିତରେ ଆମେ ରହିଥିଲେ, ଧୀରେ ଧୀରେ ସୁଧାର ମଧ୍ୟ ଆଣିଛନ୍ତି, କିନ୍ତୁ ଏବେ ବା ଯେଉଁ ପରିସ୍ଥିତିରେ ତିଆରି ହେଲା, ଇଏ ମୁଦ୍ରାସ୍ଫୀତିକୁ କୋଉ ସ୍ତରକୁ ନେବ?
ଯଦି ଗୋଟେ ଗ୍ଲୋବାଲ ଯୁଦ୍ଧ ହଉଛି କୋଉଠି ଆପଣ ଦେଖିବେ, ତେଣୁ ଇନଫ୍ଲେସନ ତ ଯାହା ବି ହେଲେ, ମୁଦ୍ରାସ୍ଫୀତି ଯାହା ହେଲେ ବଢିବ। କିନ୍ତୁ କଥାଟା ହେଲା, ଆମେ ସବୁବେଳେ ରିଲେଟିଭ ଜିନିଷଟା ଦେଖିବା।
ମାନେ ଯୁଦ୍ଧଟା କେବଳ ଭାରତକୁ ଏଫେକ୍ଟ କରୁନି, ପୁରା ଦୁନିଆ ସାରାକୁ ଏଫେକ୍ଟ କରୁଛି। ସେଠି ଯେତେବେଳେ ଆପଣ ଦେଖିବେ କି ଅଲଗା ଦେଶ ଅପେକ୍ଷା ଆମ ଉପରେ ପ୍ରଭାବ ଖୁବ କମ କିମ୍ବା ସବୁଠୁ ମିନିମମ୍ ରହିବ।
କିନ୍ତୁ ସାର୍, ରପ୍ତାନୀ କ୍ଷେତ୍ର ଯଦି ଆପଣ ଦେଖିବେ, ଖାଲି ତ ଆମଦାନୀ କ୍ଷେତ୍ର ନୁହେଁ, ରପ୍ତାନୀ କ୍ଷେତ୍ର ବି ବିଶେଷ ଭାବରେ ପ୍ରଭାବିତ ହେବ। ଆମେ ପଶ୍ଚିମ ଏସିଆ ଦେଶମାନଙ୍କୁ ଅନେକ କ୍ଷେତ୍ରରେ ଆମେ ରପ୍ତାନୀ ମଧ୍ୟ କରୁଛେ, ତା ମଧ୍ୟ ପ୍ରଭାବିତ ହେଇଛି। ଆଗରୁ ଟ୍ରେଡ୍ ଡେଫିସିଟ୍ ଥିଲା, ଏ ଟ୍ରେଡ୍ ଡେଫିସିଟ୍ ଏ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଯୁଦ୍ଧ ହେଉଛି, ରପ୍ତାନୀ ପ୍ରଭାବିତ ହେଉଛି, ଇଏ ତ ଗ୍ୟାପ୍ ଆହୁରି ବଢ଼ି ବଢ଼ିଯିବ।
ସର୍ଟ ଟର୍ମରେ ନିଶ୍ଚିତ ଭାବରେ ଗ୍ୟାପଟା ବଢିବ, କିନ୍ତୁ କଥାଟା ହେଲା ଆମେ କଣ ଏମିତି ଭାବୁଛୁ କି ଏ ଯୁଦ୍ଧଟା ଆହୁରି ବହୁତ ଆଗକୁ ଯିବ ବୋଲି? ଆଜି 2-3 ଘଣ୍ଟା ଆଗରୁ ଇରାନ କଣ କହିଛି ନା, ଯୋଉ ଆମ ପାଖାପାଖି ଯୋଉ ଗଲ୍ଫ ଦେଶ ଗୁଡା ଅଛି, ଆମେ କାହା ଉପରେ ଆଟାକ୍ କରିବୁନି ଯଦି ସେଇଠୁ ଆମ ଉପରେ ଆଟାକ୍ ଆସୁନି। ଯଦି ଆପଣଙ୍କ ଦେଶରୁ, ୟୁଏଇ ରୁ ହେଲା କି ଆଉ ଯୋଉଠୁ ବି ହେଲା, ସେଇଠୁ ଆମେରିକା କି ଇସ୍ରାଏଲ ଆପଣ ଆଲାଉ କରୁଛନ୍ତି, ସେମାନେ ଆମକୁ ଆଟାକ୍ କରୁଛନ୍ତି, ଆମେ ତାହେଲେ ଆଟାକ୍ କରିବୁ। ତାମାନେ କଣ ସିଏ ରିକନସିଲେଟରୀ ମୋଡରେ ଆସିଲାଣି କି ସେମିତି ଯେମିତି ଯେତେ ଦେଶକୁ ସିଏ ଇନଭଲଭ କରିଦେଇଛି, ସେଇଟା ସେ କେବଳ ଏଇଥିପାଇଁ କରୁଛି କି ତା ପାଖେ ଇନଫର୍ମେସନ ଅଛି କି ଏମାନେ ହେଲ୍ପ କରୁଛନ୍ତି ତାଙ୍କୁ। ହଁ, ତେଣୁ ସିଏ ବି ଚାହୁଁଛନ୍ତି କି ଯେତେ ଜଲ୍ଦି ଜିନିଷଟା କମ ହେଇଯାଉ କି ବନ୍ଦ ହେଇଯାଉ। ଆମେରିକା ହରିକା ବି ସେୟା ଚାହୁଁଛନ୍ତି, କାହିଁକି ନା ଏଇଟା ଯଦି ଚାଲିବ ଆଉ ମାସେ ଖଣ୍ଡେ, ତାହେଲେ ଯାହା ବି ହେଲେ 110 ଉପରକୁ ତେଲ ପଳେଇବାର ବହୁତ ସମ୍ଭାବନା ଅଛି, ଯୋଉଟା କି ସେମାନେ କେବେ ବି ହବା ପାଇଁ ଦେବେନି ଆମେରିକା। ତାଙ୍କ ସେଇଠି ପ୍ରୋଟେଷ୍ଟ ଆରମ୍ଭ ହେଇଗଲାଣି। ୟୁରୋପରେ ତାଙ୍କର ଯୋଉ ଗ୍ୟାସ, ନ୍ୟାଚୁରାଲ ଗ୍ୟାସ, 7 ଦିନ ଭିତରେ ସେ ପାଖାପାଖି 50 plus 70 some percent ସେ ତାର ବଢିଗଲାଣି। ଆମେରିକା ଉପରେ ବି ପ୍ରଭାବ ପଡୁଛି। ତେଣୁ ଇଏ ବହୁତ ଲମ୍ବା ସଷ୍ଟେନ କରିପାରିବେନି and it is a very unpopular war. American public ମୋଟେରୁ support କରୁନାହାନ୍ତି ଏ ୱାରକୁ। ତେଣୁ ସବୁଆଡକୁ ଦେଖିଲେ ଆମକୁ ବେଶୀ ଏମିତି ନୁହଁ କି ଏଇଟା 6 ମାସ କି ବର୍ଷେ ଚାଲିବ ଯୁଦ୍ଧ ୟୁକ୍ରେନ ଭଳିଆ ଇଏ।
ଷ୍ଟକ୍ କାରବାରରେ ଗୋଟେ ଷ୍ଟପ୍ ଲସ୍ ଦେଖୁ, ଆମେରିକା ସେମିତି ଗୋଟେ ଷ୍ଟପ୍ ଲସ୍ ରଖିଛି କି, ବା ଏଇ ଜାଗାରେ ମୁଁ ବନ୍ଦ କରିବି ବା ସେଠୁ ଆଉ ପୁରା ସ୍ଥିତି ଅସମ୍ଭାଳ?
ମ୍ୟାକ୍ସିମମ୍ 4 ଯୋଉଟା କହିଲି, ସେ ୱାଶିଂଟନ ପୋଷ୍ଟର ସେ ଯୋଉ ତାର ଡିଟେଲ ସିନାରିଓଟା, ସେମାନେ ତାଙ୍କର ବହୁତ ଗୁଡେ ୱାର ଗେମିଂ ସିଚୁଏସନ ସେମାନେ ଦେଇଥିଲେ। ୱର୍ଷ୍ଟ ସିଚୁଏସନ ଏଇଆ ଥିଲା କି ଯଦି ଆମେରିକା ହିସାବରେ କିଛି ନ ଚାଲିଲା, ତାହେଲେ 110ରେ ସେମାନେ ଯେମିତି ବି ହେଲେ ଯାଇକି ଅଟକିବେ। କିନ୍ତୁ ସେଥିରେ ବେଷ୍ଟ ସିନାରିଓ ଥିଲା କି ସେ ଖାମନେଇକି ମାରିଦେବେ, ସେ ତ ପ୍ରଥମ ଦିନ ହେଇଗଲା। ତେଣୁ ଏବେ ଆହୁରି ୱାରଟାକୁ ବଢେଇକି ଆମେରିକାର, କାହିଁକିନା ସେ ଯୋଉ ଯାଇଛନ୍ତି ଯୁଦ୍ଧକୁ, ତାଙ୍କର ଷ୍ଟ୍ରାଟେଜିକ ଏମ୍ କଣ ସେଇଟା ସିଏ ଡିଫାଇନ କରିନାହାନ୍ତି। ଯଦି ଖାମନେଇକି ମାରିବାର ଥିଲା, ପ୍ରଥମ ଦିନ ସରିଲା। ସେ ଗୋଟେ ଲିମିଟଲେସ୍ ୱାର କରିପାରିବେନି। କିନ୍ତୁ ଆମେ ଅପରେସନ ସିନ୍ଦୁରରେ ଆମେ ଜାଣିଥିଲୁ ଆମକୁ ଏଇଆ କରିବାର ଥିଲା, ଆମେ ସେଇଟା କରିଦେଲୁ, ବନ୍ଦ କରିଦେଲୁ। ଏଠି ଆମେରିକା ସେଇଟା କହୁନି ବି। ଆଉ ସେ ଯୋଉ ଜିନିଷଟା କହୁଛି କି ଆମେ ରେଜାଇମ୍ ଚେଞ୍ଜ କରିବୁ, ୱିଦାଉଟ୍ ଆପଣ ଇନଫାଣ୍ଟ୍ରି ପଠେଇକି boots on ground regime change ଏମିତି ଖାଲି ମିସାଇଲ ମାରିକି ଏୟାରଫୋର୍ସରୁ ଆପଣ ଟୋଟାଲି କରିପାରିବେ ନାହିଁ। ତେଣୁ ବହୁତ ଲମ୍ବା ଏଇ ଯୁଦ୍ଧ ଚାଲିବନି ବୋଲି ମୁଁ ଭାବୁଛି।
ସାର୍, ଆଉ ଗୋଟେ କଥା ବି ମଧ୍ୟ ଆପଣ ଦେଖିବେ, ରୁପି କେମିତି ପ୍ରଭାବିତ ହେବ, ଭାରତୀୟ ରୁପି? କାହିଁକି ନା ଆପଣ ଯେତେବେଳେ କ୍ରୁଡ୍ ଅଏଲ୍ ଅଧିକ ଦର ଦେଇକି ବର୍ତ୍ତମାନ ସମୟରେ କିଣିବେ, ଆପଣଙ୍କର ଯେଉଁ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଅଛି ସିଏ ମଧ୍ୟ ବଢ଼ିବ। ତେଣୁ ଇଏ ମଧ୍ୟ ରୁପିକୁ ପ୍ରଭାବିତ କରିବ ବା ଭାରତୀୟ ଟଙ୍କାକୁ ପ୍ରଭାବିତ କରିବ।
ଯୁଦ୍ଧ ଆରମ୍ଭ ହବାଠୁ ଏପର୍ଯ୍ୟନ୍ତ ନେଗେଟିଭଲି ପ୍ରଭାବିତ ହେଇସାରିଲାଣି। ଆଉ ଲଙ୍ଗ ଟର୍ମରେ ବି ଷ୍ଟେବିଲିଟି ଯାହା ରହିବା କଥା, ସର୍ଟ ଟର୍ମରେ ତ ପ୍ରଭାବିତ ହବ ହିଁ ହବ। ଲଙ୍ଗ ଟର୍ମରେ ଯେତେବେଳେ ଜିନିଷ ଗୁଡା ସବୁ ଟିକେ ଠିକ ଠାକ ହେଇଯିବ, ଟିକେ ପୁଲ ବ୍ୟାକ୍ ହବ। ନହେଲେ ଯାହା ବି ହେଲେ ଆମକୁ ଯୋଉ ଆମର କହିଲେ କରେଣ୍ଟ ଆକାଉଣ୍ଟ ଡେଫିସିଟ, ସେଇଟା ତ ବଢିବ। ଆଉ ତାର ସହିତ ଯୋଉଟା ଆମର ଏକ୍ସଚେଞ୍ଜ ରେଟ୍ ଅଛି, ସେଇଟା ବି ଆମ ପ୍ରତି ନେଗେଟିଭ ରହିବ। ମାନେ $1 ସେଇଟା ପାଖାପାଖି ଧରନ୍ତୁ 100 ଟଙ୍କା ପାଖାପାଖି ପହଞ୍ଚି ଯାଇପାରେ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ସୁହାଗ ନନ୍ଦ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଚର୍ଚ୍ଚା କରୁଥିଲେ ଯେ ଯୁଦ୍ଧର ପ୍ରଭାବ କେମିତି ଆରମ୍ଭରୁ ପଡ଼ିଛି ଆଉ ପରିସ୍ଥିତି ଉତ୍କଟ ହେଇପାରେ ଆଗାମୀ ସମୟରେ। କିନ୍ତୁ ଆମେରିକା ବି ଦେଖୁଛି, ସେଠି ବି ମଧ୍ୟ ପ୍ରତିବାଦ ଚାଲିଛି ଯୁଦ୍ଧ ବିପକ୍ଷରେ ଏବଂ ସେମାନେ ଗୋଟେ ନଜର ରଖୁଛନ୍ତି। ସାର୍ ଯେମିତି କହୁଥିଲେ, ହୁଏତ $110 ପର୍ଯ୍ୟନ୍ତ ଯେତେବେଳେ କ୍ରୁଡ୍ ଅଏଲ୍ର ଦର ପହଞ୍ଚିବ, ହୁଏତ ସେ ସେଠି ବନ୍ଦ କରିପାରନ୍ତି ଯୁଦ୍ଧ। ଏମିତି ଗୋଟେ ସ୍ଥିତି ପୁରା ବିଶ୍ୱକୁ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ କରୁଛି।